ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କିଛି ଦିନ ତଳେ ଗୋଟେ ସାଇକ୍ଲୋନ୍ ଆସିଥିଲା, ଯାହାର ନାମ ଥିଲା ତିତଲି। ଯେଉଁ ଯେଉଁ ଜାଗାରେ ତିତଲିର ପ୍ରଭାବ ପଡ଼ିଥିଲା ଆଉ ଯାହା ସବୁ କ୍ଷୟକ୍ଷତି ହୋଇଥିଲା, ସେଥିପାଇଁ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଯାହାକି ଆପଣଙ୍କୁ କିଛି ମିଳିପାରିବ ସହାୟତା ତାଙ୍କ ତରଫରୁ, ମନେକର କିଛି ପଇସା। ଆଉ କେଉଁ କେଉଁମାନଙ୍କୁ ପଇସା ମିଳିବ, କେଉଁଠିକାର ଲୋକଙ୍କୁ ପୁରା ଲିଷ୍ଟ ଦେଖେଇଦେବି। ଲିଷ୍ଟରେ ଯାହାକୁ ଯାହାକୁ ପଇସା ମିଳିବ ତାଙ୍କ ନାଁ ରହିଥିବ। ଯଦି ଆପଣଙ୍କର ସେଥିରେ ନାଁ ରହିବ, ତାହେଲେ ଆପଣଙ୍କୁ ହିଁ ମିଳିପାରିବ ପଇସା। ଆପଣଙ୍କୁ ଭିଡ଼ିଓରେ ପୁରା ଲିଷ୍ଟ ଦେଖେଇବି। ସେ ଲିଷ୍ଟରେ ଯାହାକୁ ଯାହାର ନାମ ରହିବ, ତାକୁ ନିହାତି ଭାବରେ ସରକାରଙ୍କ ତରଫରୁ କିଛି ସହାୟତା ମିଳିବ ବା କିଛି ପଇସା ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ଫ୍ରେଣ୍ଡ, ଏଥିପାଇଁ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ପଳାଇ ଆସନ୍ତୁ ଆଉ ସେଠି ଯାଇକି ସର୍ଚ୍ଚ କରିନିଅନ୍ତୁ RH Odisha। RH Odisha ଲେଖି ସର୍ଚ୍ଚ କରିସାରିଲା ପରେ ଫାଷ୍ଟରେ ହିଁ ଆପଣଙ୍କୁ ଏ ୱେବସାଇଟ୍ଟି ମିଳିଯିବ, ଯାହାର ୱେବସାଇଟ୍ର ଲିଙ୍କ୍ ହେଉଛି rhodisha.gov.in। ମୁଁ ଏ ୱେବସାଇଟ୍ର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠି ବି ଓକେ କଲେ ଡାଇରେକ୍ଟ ଆସି ଏ ୱେବସାଇଟ୍ ଭିତରେ ପହଞ୍ଚିଯିବେ। ତ ୱେବସାଇଟ୍ ଅନ୍ ହେଲା ପରେ ୱେବସାଇଟ୍ର ଇଣ୍ଟରଫେସ୍ ଏଇଭଳି ରହିବ। ତଳକୁ ସ୍କ୍ରୋଲ୍ କରିବେ ତ ଏଠି ଆପଣଙ୍କୁ ରିପୋର୍ଟସ୍ ଲେଖି ଗୋଟେ ଅପସନ୍ ଆସିବ। ତ ଆପଣ କ'ଣ ନା ରିପୋର୍ଟସ୍ ଉପରେ ଓକେ କରିବେ। ରିପୋର୍ଟସ୍ ଉପରେ ଓକେ କଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଭାବରେ ଅନ୍ ହେଇଯିବ ନା ଯେଉଁ ଫିଜିକାଲ୍ ଲେଖା ଗୋଟେ ଅପସନ୍ ଅଛି, ତ ଆପଣ କ'ଣ କରିବେ ନା ତା ଉପରେ ଓକେ କରିବେ। ତ ଫିଜିକାଲ୍ ଉପରେ ଅନ୍ କଲା ପରେ 8 ନମ୍ବରରେ ଆପଣଙ୍କୁ ଦେଖେଇ ଦେଉଛି ହାଉସେସ୍ ଡ୍ୟାମେଜ୍ ବାଇ ତିତଲି, ମାନେ ତିତଲି ସାଇକ୍ଲୋନ୍ରେ ଯେଉଁ ହାଉସ୍ ସବୁ ଡ୍ୟାମେଜ୍ ହେଇଥିଲା, ତ ତାକୁ ଓକେ କରିବେ। ଓକେ କଲା ପରେ ନେକ୍ସଟ ଷ୍ଟେପ୍ ଆପଣଙ୍କର ଏଇଭଳି ଭାବରେ ଅନ୍ ହେଇଯିବ। ଏଠି ଆପଣ ଆପଣଙ୍କର ଡିଷ୍ଟକୁ ସିଲେକ୍ଟ କରିଦେବେ। ତ ଦେଖିପାରୁଥିବେ ଯେଉଁ ଯେଉଁ ଜାଗାରେ ଡିଷ୍ଟ ସିଲେକ୍ଟ ହେଇଛି, ଆମର ଜଗତସିଂହପୁର, କିନ୍ତୁ ଜଗତସିଂହପୁର ଜାଗାରେ ତିତଲିର ପ୍ରଭାବ କିଛି ପଡ଼ିନଥିଲା। ତ ଦେଖିପାରୁଥିବେ ଜଗତସିଂହପୁର ଯେଉଁ 12 ନମ୍ବରରେ ଅଛି, ସବୁ 0 0 0 0 ରହିଛି। ମନେକର ଫାଷ୍ଟ ଏଠି ଅନୁଗୁଳ ଲେଖା ହେଇଛି, ତ ମନେକର ଯିଏ ବି ଅନୁଗୁଳ ହେଇଥିବ, ମନେକର ଆମର ତ ଜଗତସିଂହପୁର ନାହିଁ, ସେଥିପାଇଁ ମୁଁ ଅନୁଗୁଳରେ ଓକେ କରି ଦେଖିଲି। ଯେହେତୁ ଆମ ଜଗତସିଂହପୁରରେ ତିତଲିର ପ୍ରଭାବ ପଡ଼ିନଥିଲା, ସେଥିପାଇଁ ସବୁ 0 0 0 0 ଲେଖିଛି। ତ ଅନୁଗୁଳରେ କିଛିଟା ପ୍ରଭାବ ପଡ଼ିଛି, ସେଥିପାଇଁ କିଛି ସଂଖ୍ୟା ଅଛି। ତ ଅନୁଗୁଳରେ ଓକେ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କର ଡି ସିଲେକ୍ଟ କଲା ପରେ ଆପଣ ଆପଣଙ୍କର ସେଠି ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ ସେଠି। ତାପରେ ଆପଣ ଆପଣଙ୍କର ବ୍ଲକ୍କୁ ସିଲେକ୍ଟ କରିନେବେ। ତ ବ୍ଲକ୍ ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କ ନେକ୍ସଟ ଷ୍ଟେପ୍ ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ପଞ୍ଚାୟତରେ ଯାହା ହେଇଥିବ, ଯେଉଁ ପଞ୍ଚାୟତରେ ଦେଖିପାରୁଥିବେ ଆପଣଙ୍କର ଯେଉଁ ପଞ୍ଚାୟତ ହେଇଥିବ, ତାପରେ ସେ ପଞ୍ଚାୟତକୁ ସିଲେକ୍ଟ କରିନେବେ। ତ ସେ ପଞ୍ଚାୟତ ଉପରେ ଓକେ କରିଦେବେ। ତ ସେଇ ପଞ୍ଚାୟତ ଉପରେ ଓକେ କରିସାରିଲା ପରେ ସେଠି ଯାହା ସବୁ କ୍ଷତି ହୋଇଥିବ ତାଙ୍କ ନାଁଟି ପଳେଇ ଆସିବ। ତ ଦେଖିପାରୁଥିବେ ଯାହାର କ୍ଷତି ହେଇଛି, ତ ଦେଖିପାରୁଥିବେ ତାଙ୍କ ନାଁ କେମିତି ପଳେଇ ଆସିଲା, ଭିଲେଜ୍ ନେମ୍ ପଳେଇ ଆସିବ, ରେଜିଷ୍ଟ୍ରେସନ୍ ID ପଳେଇ ଆସିବ, ବେନିଫିସିଆରୀ ନେମ୍ ପଳେଇ ଆସିବ, ଫାଦର ନେମ୍, ହଜବେଣ୍ଡ ନେମ୍ ପଳେଇ ଆସିବ। ତାପରେ ଡ୍ୟାମେଜ୍ କ'ଣ ହେଇଥିଲା ସେଇଟା ପଳେଇ ଆସିବ, ମାନେ ପାର୍ଟଲି ଡ୍ୟାମେଜ୍। ତାପରେ ଏଇଭଳି ଭାବରେ ଅପସନ୍ ପଳେଇ ଆସିବ। ଯଦି ଫୁଲ୍ ଡ୍ୟାମେଜ୍ ଲେଖିବ ତାହେଲେ ପୁରା ଡ୍ୟାମେଜ୍ ହେଇଥିଲା। ତାପରେ ଆପଣଙ୍କୁ ଏଠି ସାଇଡ଼୍ରେ ଫଟୋର ସେକ୍ସନରେ ଫଟୋ ପଳେଇ ଆସିବ, ଯେଉଁ ଘରର ଡ୍ୟାମେଜ୍ର ଫଟୋ ମଧ୍ୟ ପାଇଯିବେ। ମୋର ଏଠି ନେଟ୍ ସ୍ଲୋ ହେଉଥିବାରୁ ଫଟୋ ଗୁଡ଼ାକ ଆସୁନି। ଯଦି ନେଟ୍ ସ୍ପିଡ଼୍ ଥାନ୍ତା ତାହେଲେ ଫଟୋ ଗୁଡ଼ା ଦେଖେଇଥାନ୍ତା। ଆଉ ତା ସାଇଡ଼୍ରେ ମ୍ୟାପ୍ର ଗୋଟେ ଅପସନ୍ ପଳେଇ ଆସିବ। ତ ଏଇଭଳି ଭାବରେ ଲିଷ୍ଟଟି ଆସିବ। ଯଦି ଏଇସବୁ ଲିଷ୍ଟରେ ଆପଣଙ୍କ ନାଁ ରହିଛି, ତାହେଲେ ସରକାରଙ୍କ ତରଫରୁ ଆପଣଙ୍କୁ ନିହାତି ଭାବରେ କିଛି ନା କିଛି ସହାୟତା ମିଳିବ, କିଛି ପଇସା ତାଙ୍କ ତରଫରୁ ନିହାତି ମିଳିବ। ଏଇ ଥିଲା ଏଇ ଇନଫର୍ମେସନ୍ଟି ଆପଣଙ୍କ ପାଇଁ। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।